ମୟୁରଭଞ୍ଜ ଜିଲ୍ଲା ବାରିପଦା ସୁନଗଡ଼ିଆ ଅଞ୍ଚଳରୁ ବ୍ରାଉନ୍ସୁଗାର ଜବତ କରାଯିବା ସହିତ ଏହି କାରବାରରେ ସମ୍ପୃକ୍ତ ଥିବା ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବାରିପଦା ଅବକାରୀ ବିଭାଗ କୌଣସି ସୂତ୍ରରୁ ଖବର ପାଇ ଅବକାରୀ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ସଦର ସବ୍ ଇନ୍ସପେକ୍ଟର ବିଶ୍ୱଜିତ ଦାସଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିଲା। ତେବେ ଚଢ଼ାଉ ସମୟରେ 26 ଗ୍ରାମ ଓଜନର ବ୍ରାଉନ୍ସୁଗାରକୁ ଜବତ କରାଯିବା ସହିତ ଅଜୟ ମୁଖୀ ନାମକ ଜଣେ ଯୁବକକୁ ଗିରଫ କରିଥିଲେ। ସେପଟେ ଜବତ ହୋଇଥିବା ବ୍ରାଉନ୍ସୁଗାରର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ବିଭାଗୀୟ ସୂତ୍ରରୁ ଜଣାପଡ଼ିଥିବା ବେଳେ ଏନେଇ ବାରିପଦା ସଦର ଅବକାରୀ ଥାନା ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଗିରଫ ଯୁବକ ଜଣକୁ କୋର୍ଟ ଚାଲାଣ କରାଯାଇଛି।
ଆଜି ସକାଳୁ ସକାଳୁ ଆମର ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର କର ଏକ ବିଶେଷ ସୂତ୍ର ଖବର ପାଇ ମୁଁ ନିର୍ଦ୍ଦେଶ ଦେଲେ, ସୁନଗୁଡ଼ିଆ ପାଖାପାଖି ଯେଉଁ ଟିବି ହସ୍ପିଟାଲ ଅଛି ସେ ପାଖକୁ ଯାଅ, ସେ ପାଖରେ ଇନକ୍ୱାରି କଲେ ଆପଣ ଗୋଟେ ଲୋକକୁ ଧରିପାରିବେ। ତାଙ୍କ ଖବର ମୁତାବକ ଆମେ ଯାଇ ଅଜୟ କୁମାର ମୁଖ୍ୟ ଜଣେ ବ୍ୟକ୍ତିକୁ ଧରିଲୁ, ତାଠାରୁ 26 ଗ୍ରାମ ବ୍ରାଉନ୍ସୁଗାର ଜବତ କରିଛୁ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।